ସାଙ୍ଗ ଭାଇ।
ହଁ।
ମୋ ପାଇଁ କଣ ଗୋଟେ କାମ ବୁଝି ଦଉନୁ।
ବୁଝିଦେବି। ତ ଶିକ୍ଷାଗତ ଯୋଗ୍ୟତା କଣ?
ସେଇଟା କଣ?
ଆରେ ସେଇଟା କୋଉ ଯାଉନି ପାଠ ପଢିଛୁ।
କୋଉ ଯାଏଁ ପଢିଛି? ମୁଁ ପଢିଯିବା ବେଲ ବାଜିଲା ଯାଏ।
ମାନେ?
ମାନେ କଣ କହିଲୁ, ବାପା ମୋର ନେଇକି ଛାଡ଼ିଦେଲା ସ୍କୁଲରେ, ଆଉ ମୁଁ ବସିକି ବସିଛି, ପିଅନ ଆସିଲା, ଖେଳ ଛୁଟି ବେଲ ବାଜିଦେଲା, ପଳେଇ ଆଇଲି ଘରକୁ। ଆଉ ତାପରଠୁ ମୁଁ ଆଉ ସ୍କୁଲ ଯାଇନି ସାରଙ୍କ ମାଡ଼ ଭୟରେ।
ହଁ, ଶୁଣୁ ସାଙ୍ଗ, ଗୋଟେ ଭଲ ଚାକିରି ଅଛି।
ଅଛି?
ହୁଁ।
କୋଉଠି?
କରିବୁ?
କୋଉଠି?
ରେଲୱେ ପାଖେ।
ଶଳାରେ, ରେଲୱେରେ?
ରେଲୱେରେ। ତା ପାଇଁ କିଛି ଦରକାର ନାହିଁ, ପଇସା ପତ୍ର କିଛି ଦରକାର ନାହିଁ, ଖାଲି ଗୋଟେ ରସ ଥାଳି ଦରକାର।
ରସ ଥାଳି? ନାଇଁ, ଆମ ରସ ଥାଳି ନାହିଁ।
ଯଦି ନାହିଁ, ବାରଙ୍ଗ ଯାଇ 30 ଟଙ୍କା ଦେଇ ଗୋଟେ କିଣି ନେଇ ଆସିବୁ, ହେଲା। ଏଇଟା ତ ରେଲୱେ, ସେଇଟା ତ ସେଇଠି ବସିକି ଭିକ ମାଗିବୁ, ଦିନକୁ 500 ଟଙ୍କା।
ଦିନକୁ 500?
ମାସକୁ କେତେ କହିଲୁ?
ମାସକୁ ହବ 500।
ତୁ ହିସାବ କରିପାରିବୁ, ମାସକୁ ହେଲା 15 ଟଙ୍କା।
15,000 ଟଙ୍କା?
ଆଉ ପୁଣି ନିଜେ ମାଲିକ।
ନିଜେ ମାଲିକ? ଶଳାରେ।
ସାଙ୍ଗ, ଖୁସି ତ?
ସାଙ୍ଗ କଣ, କାନ୍ଦୁର ମାଲିକ।
ଜି ସାର୍।
ମାଲିକ, ମାଲିକ କା ହୁକୁମ।